ଶାଶୁ ଜ୍ୱାଇଁ ଫେରାର୍ ଘଟଣା, ବିସ୍ଫୋରକ ବୟାନ୍ ଦେଲେ ଶଶୁର। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ବହୁଚର୍ଚ୍ଚିତ ଶାଶୁ ଜ୍ୱାଇଁ ଫେରାର୍ ଘଟଣା ଏବେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଶ୍ୱଶୁର ବଖାଣିଲେ ବିସ୍ଫୋରକ ବୟାନ, ଖୋଲିଦେଲେ ସ୍ତ୍ରୀ ଜ୍ୱାଇଁଙ୍କ ଭିତିରି ପିରତି ଗୁମର। ହଁ ଦର୍ଶକ ବନ୍ଧୁ, କିଛିଦିନ ହେବ ଏହି ଘଟଣା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହା ଏମିତି ଏକ ଖବର ଯାହା ନାରୀର ଏକ କଳଙ୍କିତ ରୂପକୁ ସାମ୍ନାକୁ ଆଣିଛି। ଏକ ମା, ପତ୍ନୀ ଏବଂ ଶାଶୁର ଚରିତ୍ରରେ କଳା ଅଲିଭା ଦାଗ ସୃଷ୍ଟି କରିଛି। ଏହା ଏମିତି ଦାଗ ଯାହାକୁ ନେଇ ଝିଅଟେ ତାର ମାଆକୁ ନେଇ ଲଜ୍ଜିତ ହୋଇଛି। ଜଣେ ସ୍ୱାମୀ ତାର ସ୍ତ୍ରୀକୁ ନେଇ ଲୋକଲାଜରେ ମୁହଁ ଲୁଚାଇ ଘରେ ବସିଛି। ଆଲିଗଡ଼ରେ ଶାଶୁକୁ ନେଇ ଜ୍ୱାଇଁ ଫେରାର ହେବା ଘଟଣା ସାରା ଦେଶରେ ବେଶ୍ ଆଲୋଚନାର ବିଷୟ ପାଲଟିଛି। ଝିଅ ବିବାହର 9 ଦିନ ପୂର୍ବରୁ ଜ୍ୱାଇଁ ଶାଶୁର ଚୋରାପିରତି ପଦାରେ ପଡ଼ିଛି। ତେବେ ବିବାହର 5 ଦିନ ପୂର୍ବରୁ କ'ଣ ଘଟିଥିଲା, ଏନେଇ ମୁହଁ ଖୋଲିଛନ୍ତି ଫେରାର ମହିଳାଙ୍କ ସ୍ୱାମୀ। ଗୋଟି ଗୋଟି କରି ସତ ବଖାଣିଛନ୍ତି ସେହି ହତଭାଗ୍ୟା ସ୍ୱାମୀ ଜଣକ। ସେ କହିଛନ୍ତି, ମୋ ସ୍ତ୍ରୀ ପ୍ରଥମେ ଜ୍ୱାଇଁର ଦେହ ଖରାପ ବୋଲି କହି ତାଙ୍କ ପାଖକୁ ଯାଇଥିଲେ। ଘରେ ଆମେ ସମସ୍ତେ ଭାବିଥିଲୁ କି ସେ ଜ୍ୱାଇଁର ସେବା କରିବାକୁ ଯାଇଛନ୍ତି। ସେଠାରେ ପହଞ୍ଚିବା ପରେ କହିଥିଲେ କି ଜ୍ୱାଇଁଙ୍କ ଦେହ ବହୁତ ଅସୁସ୍ଥ ଅଛି। ତେବେ 5 ଦିନ ରହିବା ପରେ ଜ୍ୱାଇଁ ଆଣି ଛାଡ଼ି ଦେଇ ଯାଇଥିଲେ ପ୍ରେମିକା ଶାଶୁଙ୍କୁ। କିନ୍ତୁ ପରଦିନ ଯେତେବେଳେ ଘରୁ ସୁନା ଗହଣା ସାଙ୍ଗକୁ ନଗଦ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନଥିଲା, ଏହାପରେ ସନ୍ଦେହ ବଢ଼ିଥିଲା। ତେବେ ଆମେ ସମସ୍ତେ ଏଭଳି ପାପ ସମ୍ପର୍କ କଥା କେବେ ଭାବି ବି ପାରିନଥିଲୁ। ତେଣୁ ସେମାନେ ଫେରାର ହୋଇଯାଇଥିଲେ। ସେମାନଙ୍କ ନାଁରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏବେ ସେମାନଙ୍କୁ ଖୋଜୁଛି। ସେମାନେ ଏବେ ଉତ୍ତରାଖଣ୍ଡର ରୁଦ୍ରପୁରରେ ରହିଥିବା ଜଣାପଡ଼ିଛି। ଏବେ ଉଭୟଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି। ସ୍ୱାମୀ କହିବା ଅନୁସାରେ ସେ ତାଙ୍କ ଜୀବନର ଅର୍ଜିଥିବା ସମସ୍ତ ଟଙ୍କା, ସୁନା ଗହଣାକୁ ଝିଅ ବାହାଘର ପାଇଁ ସାଇତି ରଖିଥିଲେ। ସ୍ତ୍ରୀ ଏହି ସମସ୍ତ ଟଙ୍କା ଗହଣାକୁ ଘରୁ କଳାକନା ବୁଲାଇ ଦେଇଛି। ଏବେ ଝିଅ ବାହାଘର ପାଇଁ ଚିନ୍ତାରେ ଅଛନ୍ତି ବାପା। ଝିଅ ବାହାଘର ପାଇଁ ପାଖରେ ଆଉ କିଛି ନଥିବା କଥା କାନ୍ଦି କାନ୍ଦି କୋହଭରା କଣ୍ଠରେ କହିଛନ୍ତି। Bureau report, news Lakshmi 7।